ଚାଲିବ କେବଳ ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମ ଯେତେବେଳେ।
ପାଇଁ କରିଛନ୍ତି। ବାଙ୍କୁଆଳରେ ପ୍ରଥମ ଥର ପାଇଁ କରିଛନ୍ତି। ବାଙ୍କୁଆଳରେ ପ୍ରଥମ ଥର ପାଇଁ କରିଛନ୍ତି ଏଥର। ବାଙ୍କୁଆଳରେ, ଭୁବନେଶ୍ୱର।
ମତେ ଭାରି ଇଏ ଲାଗୁ, ମାନେ ବାଲିଯାତ୍ରା, ମୁଁ କଟକ ପିଲା ନା। ଏ ସାର୍ ମତେ ବାଲିଯାତ୍ରା ଆଣିଛନ୍ତି ପୁରା ବାଲିଯାତ୍ରା। ମତେ ଗୋଡେଇ ଗୋଡେଇ ବାଡେଇବେ ଯେ କଟକ ପିଲା ଥିବେ।
ଏତେ ବି ମୁଁ ବାଲିଯାତ୍ରା ଲଭର ପିଲା ନୁହେଁ। ବାଲିଯାତ୍ରା ସେଇ 5-6 ବର୍ଷ ପୂର୍ବରୁ ଥରେ ଗୋଟେ ଦୁଇଟା ବର୍ଷ ସବୁଦିନ ଯାଉ ଆମେ ବାଲିଯାତ୍ରା। ଘର ପାଖ ବହୁତ, 10-20 ଟଙ୍କାର ଅଟୋ ଭଡ଼ା ଦେଲେ ଆମକୁ ବାଲିଯାତ୍ରାରେ ପହଞ୍ଚି ଯାଉ। ଚାଲିବାକୁ ବି ବହୁତ ପଡ଼େ, ବହୁତ ଭଲ ବି ଲାଗେ। ବଟ୍ ଏବେ ଆଉ ମୁଁ ବାଲିଯାତ୍ରା ଯାଉନି। ବଟ୍ ଏଥର ବାଲିଯାତ୍ରାରେ କିଛି ନିଆରା ନିଆରା ଜିନିଷ ହେଇଛି। ଆପଣମାନେ ଚାହିଁଲେ ବି କଟକ ବାଲିଯାତ୍ରାକୁ ଯାଇପାରିବେ। ଭୁବନେଶ୍ୱର ବାଲିଯାତ୍ରାରେ 300ଟା ଷ୍ଟଲ୍ ପଡ଼ିଛି ବୋଲିକି ମୁଁ ଶୁଣିଲି, କିନ୍ତୁ ଗଣିନି। ମେ ବି ପଡ଼ିଥିବ ସତରେ। ଏତେ ଛୋଟ ଛୋଟ ଷ୍ଟଲ୍ ଏତେ ପାଖରେ ପାଖରେ ଗୁଞ୍ଜୁରୁ ଗୁଞ୍ଜୁରୁ ହେଇକି ପଡ଼ିଛି, ନିଶ୍ଚିତ ପଡ଼ିଥିବ। ଖାଇବା ପାଇଁ ବହୁତ ବଢ଼ିଆ, ଆଉ ପିଇବା ପାଇଁ ଯେଉଁ କୋଲ୍ଡ ଡ୍ରିଙ୍କସ୍, ଯେଉଁ ମକଟେଲ୍ ହରିକା, ସ୍ମୋକି ଗୋଟେ କ'ଣ ଟେଲ୍ ନା କ'ଣ, ସେଇଟା ବି ଗୋଟେ। ଏଇଠି ଆମେ ପିଆଜ ରସୁଣ ବିନା ଗୋଟେ ଜାଗା ଥିଲା, ସେଇଠି ପାଇଲୁ ଯେଉଁ ଲଙ୍କା ଚପ୍ ଗୋଟେ ଆଉ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ମୋତେ ଏତେ ଭଲ ଲାଗେନି, ସାର୍ କହିଲେ ଆଜି ଟ୍ରାଏ କରିବା। ବାକି ଯାହା ବି ଭଲ ଥିଲା ତ ସେଇଠି ପାଇଥିଲୁ। ଆଉ ବାକି ଆଉ ସବୁ ଆଜି ତ ଛାଡ଼ ଖାଇଥିଲା, ମୁଁ ପୁରା ଫୁଲ୍ ଫୁଲ୍ ପୁରା ଘୋଡ଼େଇ ଘାଡ଼େଇ ହେଇକି ଯାଇଥିଲା ଭଳିଆ ଯାଇଥିଲି। କିନ୍ତୁ ଥିଲା ଯାହା ବି, ଆପଣମାନେ ଯାଇକି ନିଶ୍ଚିତ ଭାବରେ ପାଖାପାଖିରେ ଯିଏ ସେ ବୁଲିକି ଆସିପାରିବେ। କେମିତି ଲାଗିଲା ନିଶ୍ଚିତ ବ୍ଲଗ୍ଟି ଜଣେଇବେ। ଜୟ ଜଗନ୍ନାଥ, ରାଧେ ରାଧେ। ଯାହା ବି ଆମେ ବୁଲିଲୁ ସେଇଠୁ ଆରମ୍ଭ, ମାନେ ଅଧଘଣ୍ଟା 35 ମିନିଟ୍ରେ ସରିଗଲା ବୁଲା ଆମର। ତ ବୁଝିପାରୁଥିବେ, ଟିକେ ଛୋଟ ତ ହବ ହିଁ, କଟକ ତ କଟକ। ଭାଇଙ୍କର ବିନା ପିଆଜ ରସୁଣର ପୁରା କାର୍ତ୍ତିକ ମାସ ସାରା ବଢ଼ିଆ ବରା ପିଆଜି କରୁଥିଲେ, ମୁଁ ବଢ଼ିଆ ସେ ଖାଇଛି। ଏବେ କିନ୍ତୁ ଚିକେନ୍ ପକୋଡ଼ା ଦୋକାନ କରିଛନ୍ତି ନା କ'ଣ, ଚିକେନର କିଛି ଆଇଟମ୍ର ଦୋକାନ କରିଛନ୍ତି, ମୁଁ ଟିକେ ପାଖକୁ ଯାଇନଥିଲି। ବାକି ଯିଏ ବି କେହି ଯାଉଛନ୍ତି ୟାଙ୍କ ଷ୍ଟଲ୍ରୁ ଖାଆନ୍ତୁ।
ଗୋଟେ ନେଲେ 20 ଟଙ୍କା। ଗିଫ୍ଟ ସେମିତି ରହିଛି, ବହୁତ ପ୍ରକାର ଗିଫ୍ଟ, ମାତ୍ର 20 ଟଙ୍କା। ଆସନ୍ତୁ ଆଜ୍ଞା, ଗୋଟେ ଗିଫ୍ଟ ମନ ପସନ୍ଦର ସଂଗ୍ରହ କଲେ ମାତ୍ର 20 ଟଙ୍କା। ମନି ପର୍ସ ବିଭିନ୍ନ ଡିଜାଇନର ରହିଛି, ମାତ୍ର 20 ଟଙ୍କା। ଆସନ୍ତୁ।
ଗୋଟେ ଖୁସି ଆଉ ବାଲିଯାତ୍ରା। ଆଉ 300ଟା ଷ୍ଟଲ୍ ଭିତରୁ ଆମେ ବହୁତ ସାରା ବୁଲିଲୁ। ଉପରେ ବାଲିଯାତ୍ରା କିଛି ହେଇଛି, ତଳେ କିଛି ହେଇଛି, ଗାଡ଼ି ମାନେ ସେ ଯେଉଁ ସବୁ ମାନେ ଚର୍କି ଫର୍କି ହେରିକା, ରାମଦୋଳି ହେରିକା ପଡ଼ିଛି। ତାପରେ ଶୁଣୁଥିଲି କି ଘୋଡ଼ା ବି ପଡ଼ିଛି, ଓଟ ବି ପଡ଼ିଛି। ସେସବୁ କୋଉଠି ପଡ଼ିଛି ମୋତେ ଦେଖିବାକୁ ଦରକାର ଥିଲା, ବଟ୍ ମୁଁ ଦେଖିପାରିନି।
ବାଲିରେ ବାଲିଯାତ୍ରା।
ବାଲିଯାତ୍ରା ବୁଲା ଯାହା ହଉନା କାହିଁକି, ପତିଦେବଙ୍କ ସାଙ୍ଗରେ କିଛି ସମୟ ବିତେଇଲେ ବହୁତ ବଢ଼ିଆ ଲାଗେ ମୋତେ। ତ ସେଇ ଏକ୍ସପିରିଏନ୍ସ ମୋର ଭଲ ରହିଲା। ବାକି ଏସବୁ ମୁଁ କିଛି ଖାଇନି, ଖାଲି ଦେଖାଉଛି ଆପଣମାନଙ୍କୁ। ପତିଦେବ ବି ଅନେଇଥିଲେ, ଏଇଟା ବହୁତ ମିଠା ଲାଗେ, ସେଥିପାଇଁ ମୁଁ କିଛି ବି ଖାଇନି କି ସିଏ ବି କିଛି ଖାଇନାହାନ୍ତି। ଖାଲି ଆମେ କ'ଣ ଖାଇଲୁ, ଲଙ୍କା ଚପ୍ ଆଉ ମଞ୍ଚୁରିଆନ୍ ବାସ୍, ଆଉ ଗୋଟେ କୋଲ୍ଡ ଡ୍ରିଙ୍କସ୍, ମାନେ ସେ ଯେଉଁ ଇଏ ବାଲା କୋଲ୍ଡ ଡ୍ରିଙ୍କସ୍, ସେ ଯେଉଁ ନାଇଟ୍ରୋଜେନ୍ ଗ୍ୟାସ୍ ଯେଉଁଥିରେ ୟୁଜ୍ ହେଇଥାଏ ସେଇ କୋଲ୍ଡ ଡ୍ରିଙ୍କସ୍, ମକଟେଲ୍ ବି କହିପାରନ୍ତି, ସ୍ମୋକି। ଏବେ ଫେରିବା ଟାଇମ୍ ହେଇଯାଇଥିଲା। ତ ଫେରୁ ଫେରୁ ବାଟରେ ଦେଖିଲି କ'ଣ ଇଏ ସୁନା ଗହଣା ସବୁ ଜୁଏଲାରୀରେ ଭର୍ତ୍ତି ହେଇଯାଇଥିଲା ବାଲିଯାତ୍ରା। ତ ତାକୁ ସବୁ ଟିକେ ଦେଖିଦେଲି, ଆଉ କ'ଣ କରିବି। ତ ଏଇଗୁଡ଼ା ଥିଲା ଆମର ରାମଦୋଳି ହେରିକା, ଆଉ ଏଇଠି ଛୋଟ ପିଲାମାନେ ଖେଳୁଥିଲେ। ତ ପାଣିରେ କିଛି ବୋଟିଂ କହିପାରନ୍ତି ସେଇଟା ହେଇଛି। ଏଇଟା ହିଁ ବୋଟିଂ ହେଇଛି କି ଆନାଉନ୍ସ ହେଉଥିଲା କି ବୋଟିଂର ସୁବିଧା ଅଛି। ତ ଏଇ ପିଲାମାନଙ୍କ ପାଇଁ ଏଇ ବୋଟିଂଟା କି ଆଉ ଗୋଟେ କୌଣସି ଜାଗାରେ ବୋଟିଂ ହେଇଛି ସେଇଟା ମୁଁ ଜାଣିନି। ଦେଖିବା ଜାଣିକି ନହେଲେ ଆଉ ଗୋଟେ ସର୍ଟ ଭିଡ଼ିଓ ବନେଇବି।
ପାଇଁ ଏତେ ସୁନ୍ଦର ଭାବରେ ଏଇ ସୁନ୍ଦର କାର୍ଯ୍ୟକ୍ରମର ଓ ଏଇ ତୃତୀୟ ସନ୍ଧ୍ୟାର ଗୋଟେ ସୁନ୍ଦର ଶୁଭାରମ୍ଭ କରିଛନ୍ତି। ସୋ ଚାଲନ୍ତୁ ଆଉ ଟିକେ ଆଗକୁ ବଢିବା, ଯେତେବେଳେ ଆମ ସମସ୍ତଙ୍କୁ ଗୋଟେ ନୂଆ ମୌକା ମିଳି ସାରିଛି ପୁଣି ଥରେ ନିଜର ପରମ୍ପରା ସହିତ ଆଉ ଟିକେ ଯୋଡି ହବାର, କାହିଁକି ନା କୁହାଯାଏ ବାଲିଯାତ୍ରା ଆଜ୍ଞା ଗୋଟେ ପର୍ବ ନୁହେଁ, ଗୋଟେ ଉତ୍ସବ ନୁହେଁ, ଏହା ହେଉଛି ମହା ଉତ୍ସବ, ଯୋଉଠି ଆମର ପରମ୍ପରା, ଆମର ସଂସ୍କୃତି, ଆମର ସାହିତ୍ୟ, ଆମର ଆଭିଜାତ୍ୟ, ଆମର ଐତିହ୍ୟ ସବୁଠି ମଧ୍ୟ କରାନ୍ତି। ସୋ ପୁଣି ଥରେ ଆପଣ
ଇଏ ଥିଲା ଭୁବନେଶ୍ୱର ବାଙ୍କୁଆଳର ଫ୍ରେଶ୍ ନୂଆ ଗୋଟେ ବ୍ଲଗ୍। ଆପଣମାନଙ୍କ ସହିତ ପୁଣି ଦେଖାହବ ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। Till then good bye, Jay Jagannath, Radhe Radhe.
You said never